ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଦେଖୁନ୍, ଏଇଟା ମୋର୍ ଭାତ ବି ବସେଇ ନେଇଛେଁ। ଏଇଟା ଛତି ଗୁଡ଼ା ବନିକରି ଫୁଟିଥିଲା। ଛତିକେ ବାଛି ବୁଛା କରି ପାଏନ୍ ଥି ହଳଦୀ ଦେଇ ନେଇଛେଁ। ତାରପରେ ଦେଖୁନ୍, ଏଇଟା ଚାଉଳ ଦୁରା ବୁତରେଇଥିଲି, ବାଟି କରି ମଡ଼ା କରମି, ପିଠା କରମି ବୋଲିକରି। ଏଇଟା ମୁଇଁ ପନିପରିବା ଟିକେ କାଟି ନେସି ବୋଇଲି ସକାଳୁ, କାଁ କରିକି ଆଜ୍ ବ୍ୟାଗ୍ ଟିକେ ସଫା କରମି। ପନିପରିବା କାଟି କୁଟା କରି ରଖି ନେଇଥିମି, ଭାତ ଓହ୍ଲେଇ ନେଇଥିମି ଆଉ ଦାଏଲ୍ ବି ଅଲଗେଇ ନେଇଥିମି। ତାର୍ ମାମା ବଇଛନ୍ ଏଇଟା ଦେଖୁନ୍, ଆଉ ବନ୍ଧା ଚତରା କଲେ ସବୁଆଡ଼େ ଦୁଆର ଦୁରି ଆର୍ ବଇଛନ୍। ପାଏନ୍ ଟିକେ ଟିକେ ବର୍ଷୁଛେ, ହେଥିର୍ଲାଗି ଅଧା କାମ ଉସରେଇ ନେସି ଆର୍ ବାହାର୍ ଆଡ଼କେ ଯିମି ବୋଲଛେଁ। ସେ ଯେନ୍ ଦେଖେଇଥିଲି ଆପଣମାନଙ୍କୁ, ଯେନ୍ ମଲି ଫୁଲ୍ ତୁଲି ନାଇଁ ହେବାର୍ ବୋଲି, ହେ ଜାଗାଟା ସଫା କର୍ମି। ତାର୍ପରେ ଗାଧମି ମୁଇଁ। ଏ ଦେଖୁନ୍, ସଫା କଲି। ଏତ୍କି ଲଟା ଏଇଟା ଘିଚଲି ନ ତରା ତରାଟା। ଇଟା ନାଇଁ ହେଲା, ଏଇଟା ଦୁବ୍ ଲଟା ବୋଲସନ୍, ଏଇଟା ହାତେ ଘିଚି ନାଇଁ ହେବାର୍। ନିଜେ ସଫା କରିନେମି ଥାଉ ହେଟିକ ବୋଇଲି। ଆର୍ ଇଟା ମାନେ ଆସୁଛେ ଯେ ମୁଇଁ ଘିଚି ନଉଛେଁ ଲଟା ମାନେ ସବୁ। ଦେଖୁନ୍, କେଡ଼େ କେଡ଼େ ଲଟା ହେଇଯାଇଥିଲା ନ, ଏଇଟା ଘିଚି ନେମି। କାଁ କରି ଆମେ ମଇଲା ମୁଲି ବି ଆମେ ହେ ତରା ଆଡ଼କେ ଫିକି ଯାଏସୁଁ ସବୁ ବେଲେ ଡର୍ହେ ନାଇଁ ଯିବାର୍ ଆର୍ ବାହାର୍ ଆଡ଼େ ପକେଇ ନଉଛନ୍ ବେଲେ ହେଥିର୍ଲାଗି ଟିକେ ସଫା କରିନେସି ବୋଇଲି। କେତେ ଫୁଲ୍ ଫୁଟୁଛେ ଦେଖୁନ୍, ଲଟାର୍ ଲାଗି ଖାଲି ତୁଲି ନାଇଁ ହଉଥାଇ। ବେଲେ ଆଜ୍ ତ ରବିବାର, ଏଇଟା ସବୁ ଘିଚି ଘୁଚା କରି ତୁଲି ଏଇଟା କରିନେଲି। ତାର୍ପରେ ଗଧା ପଧା କରି କରି ଦେଖୁନ୍, ଏଇଟା ସର୍ ରଖିଥିଲି କେଭୁ ବେଲେ ଏଇଟା ଗ୍ରାଇଣ୍ଡିଙ୍ଗ ଥି ପିସି ନଉଛେଁ, ଗ୍ରାଇଣ୍ଡିଙ୍ଗ କରି ନଉଛେଁ। ଏଇଟା ସବୁ ଘି ବାହାରି ପଡ଼ବା, ଘିକେ ଘି ବି ହେବା ଆର୍ ମହି ବି କରି ହେବା। ଏତ୍କି ମୁଇଁ ବାଟୁଛେଁ ଯେନ୍ ଦେଖିବେ, ପୁରା ପାଏ ଘି ବାହାରବା। ଏ ଦେଖୁନ୍, ଏଇଟା ସବୁ ଘି ବାଟି ନେଇଛେଁ ଯେ ଉପଲି ପଡୁଛେ, ପୁରା ପାଏ ଘି ହେଇଯିବା। ଯେତେବେଲେ ଘି ବାହାର କରାମି, ଆପଣମାନଙ୍କୁ ଫେର୍ ଦେଖାମି, ଦେଖିବେ। ଏ ଦେଖୁନ୍, ଏଇଟା ଥରେ ବାଟିଛେଁ ଆଉ ଏଇଟା ଆର୍ ଦୁଇଥର ହେଇଯିବା। ବାଟି ନେମି, ଏଇଟା ବାଟି କରି ରଖି ନେଇଥିମି ଆର୍ ଦିନେ ଅଧେ ପରେ ଏଇଟା ଘି କର୍ମି। ଫ୍ରିଜ୍ ନୁ ଟିକେ ଥୁଇ ନେଲେ ଭଲସେ ବାହାରସି। ଆର୍ ଯେତେବେଲେ ବାହାର କରାମି, ଆପଣମାନଙ୍କୁ ଦେଖାମି କେତେ ଘି ହେଇଥିବା ଯେ। ଦେଖୁନ୍, ଏଇଟା କେତେ, ଏଇଟା ଦୁଇଥର, ଫେରି ଦୁଇଥର ଦେମି, ପାଏନ୍ ଟିକେ ଟିକେ ଦେମି। ଏଇଟା ସର୍ ସବୁ ଅଲଗେଇ ନେଲା ପରେ, ଘି ସବୁ ଅଲଗେଇ ନେଲା ପରେ ମହି ବି ହେବା। କାଁ କରିକି ମୁଇଁ 8-10 ଦିନ ରଖ୍ସି, ହେଥିର୍ଲାଗି ମୋର୍ ମହି ଟିକେ ବି ବହୁତ ଭଲ୍ ଲାଗ୍ସି। ମହି ବି ନାଇଁ ବାସ୍ନା ଦି, ତାମାନେ ଖରାପ ନାଇଁ ଲାଗେ। ବେଶୀ ଦିନ ରଖ୍ଲେ ଖରାପ ଲାଗ୍ସି। 15-20 ଦିନ ଉପରେ ରଖିନେଲେ ଟିକେ ବାସ୍ନା ଦେସି, ଭଲସେ ଖାଇ ନାଇଁ ହୁଏ, ଯେତେ ଫ୍ରିଜ୍ ନୁ ରଖୁନ୍ ବି। ଦେଖୁନ୍, ଏଇଟା ଫେର୍ ଦୁଇଥର କରି ବାଟି ନେମି ଆର୍ ବାଟି ସାରିଲା ପରେ କେତେ ହଉଛେ ଯେ ଆପଣମାନେ ଦେଖିବେ। ଏ ଦେଖୁନ୍, ସବୁ ବାଟି ନେଲି, ପୁରା ଏତ୍କି ହେଇଗଲା। ବେଲେ ଗୁଟେ ଗଞ୍ଜେ ନାଇଁ ରହି ହେଟା, ହେଥିର୍ଲାଗି ଇ ଗଞ୍ଜେ ଅଧା ଥୁଇନେମି ଆର୍ ଫ୍ରିଜ୍ ନୁ ଥୁଇନେମି। ଦିନେ ଥୁଇନେମି, ଦିନେ ନାଇଁ ଥୁଇଲେ ବି ହେସି ଯେ ମୁଇଁ ଆରୁ ଉପର ବେଲେ ଆର୍ କରି ନାଇଁ ପାରେନ, କାମ୍ ମାନେ ଅଛେ ବହୁତଟି। ଦେଖୁନ୍, ଇଟା ଯେନ୍ ସଫା କରିଥିଲି ବେର୍, କେତେ ବଢ଼ିଆ ହେଇଗଲା ଯେ ଦେଖୁନ୍, ସବୁଆଡ଼େ ସଫା ହେଇଗଲା। ତରା ବାଟୁ ଗଲେ ବି ଆର୍ କିଛି ନାଇଁ ଲାଗେ। ଆଶା କରୁଛେଁ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Bye bye.